ତୁ ଆଉ ତୋ ମାମା ମୋ ଜୀବନରୁ ସବୁଦିନ ପାଇଁ ଚାଲି ଯାଇଥିଲ, ମୁଁ ଶାନ୍ତିରେ ଥିଲି। ୟା ଭିତରେ ଏତେ ବର୍ଷ ଭିତରେ ମୁଁ ତମକୁ କେବେ ହଇରାଣ କରିଛି? କରିଛି ନା? କିନ୍ତୁ ତୁ ପୁଣି ଥରେ ସେଇ କଟା ଘରେ ଚୂନ ମାରିକି ମତେ ପୁଣି ଥରେ ମୋ ମୁଣ୍ଡଟାକୁ ଖରାପ କଲୁ। ସେଥିପାଇଁ ମତେ ତମମାନଙ୍କ ପାଇଁ ପୁଣି ଥରେ ଆକ୍ଟିଭ ହବାକୁ ପଡ଼ିଲା। ବଂଶୁ, ଶୁଣ, ଆଜି ତୋ ଆଖି ସାମ୍ନାରେ ତୋ ମାକୁ ଏଇଠି ମୁଁ ମାରିବି, ଆଉ ତୁ ମୋର କିଛି ବି କରିପାରିବୁନି।
ମୁଁ ମୋ ମାମାଙ୍କ ବିନା ବିଲକୁଲ ବି ବଞ୍ଚିପାରିବିନି। ପୁରା ଦୁନିଆଟା ମୋ ପାଇଁ ଗୋଟେ ପଟେ ଆଉ ମୋ ମାମା ଆଉ ଗୋଟେ ପଟେ। ତାଙ୍କ ବିନା କୋଉଠି ରହିବା କଥା ମୁଁ ତ ସ୍ୱପ୍ନରେ ବି ଭାବିପାରିବିନି। ସମ୍ଭବ ତମେ ଆଜି ଜାଣି ବି ପାରିଲନି ଯେ ମୁଁ ଜଣେ IPS officer ହେଇଯାଇଛି। ମୁଁ ବି ତମକୁ ଜଣେଇ ହିଁ ପାରିଲିନି, କାହିଁକିନା ଆମ ଭିତରେ ଏବେ ବହୁତ ଦୂରତା ଆସିଯାଇଛି। ହେଲେ ଆଗରୁ ତ ତମେ ମୋତେ ସବୁ କାମରେ ସପୋର୍ଟ କରୁଥିଲ, ହେଲ୍ପ କରୁଥିଲ ମୋର। ତାହେଲେ ହଠାତ୍ ଏମିତି କେମିତି ବଦଳିଗଲ? କାହିଁକି ବଦଳିଗଲ ତମେ?
ଡିନରରେ କ'ଣ ଖାଇବେ ମ୍ୟାଡ଼ାମ୍?
ତମେ ଏପର୍ଯ୍ୟନ୍ତ ଏଇଠି ଅଛ, ଘରକୁ ଯାଇନ? ଆକ୍ଚୁଆଲି ମୋତେ ଏବେ ବିଲକୁଲ ବି ଭୋକ ନାହିଁ। ଏମିତିରେ ବି ମୁଁ ରାତିରେ ବହୁତ ଅଳ୍ପ ଖାଏ, ତ ମୋତେ ଯଦି ରାତିରେ ବାଇଚାନ୍ସ ଭୋକ ଲାଗିବ ତାହେଲେ ମୁଁ ନିଜେ ରୋଷେଇ କରିକି ଖାଇଦେବି। ତମେ କିନ୍ତୁ ଏବେ ଘରକୁ ଯାଅ।
କଥା କ'ଣ କି ମ୍ୟାଡ଼ାମ୍, କ୍ୱାର୍ଟରରେ ଗ୍ୟାସ୍ ସରିଯାଇଛି ଆଉ ମୁଁ ଗୋଟେ ଇଣ୍ଡକ୍ସନରେ ରୋଷେଇ କରିବି, ସେଥିପାଇଁ ଟିକେ ଅଧିକା ସମୟ ଲାଗିଯାଇପାରେ।
ଗ୍ୟାସ୍ ସରିଗଲା? ମୁଁ ଆଜି ଏଠିକି ଆସୁଛି ବୋଲି ତମକୁ କ'ଣ ଇନଫର୍ମ କରାହେଇନଥିଲା କି?
କ୍ଷମା କରିବେ ମ୍ୟାଡ଼ାମ୍, ଏବେ ସହରରେ ଗ୍ୟାସ୍ର ଯେଉଁ ବଡ଼ ସଙ୍କଟ ଚାଲିଛି, ସେଥିପାଇଁ ମୁଁ ଗୋଟେ ଇଣ୍ଡକ୍ସନର ବ୍ୟବସ୍ଥା କରିଛି।
ମୋ କ୍ୱାର୍ଟରର ଯଦି ଏମିତି ଅବସ୍ଥା, ତାହେଲେ ସାଧାରଣ ଲୋକଙ୍କ ପରିସ୍ଥିତି କ'ଣ ହେଇଥିବ?
ସେ କଥା ଆଉ ପଚାରନ୍ତୁନି ମ୍ୟାଡ଼ାମ୍। ଏଥିପାଇଁ ରାସ୍ତା କଡ଼ରେ ଥିବା ଅନେକ ଖାଇବା ଦୋକାନ ବି ଦୋକାନ ବନ୍ଦ କରିସାରିଲେଣି, ଆଉ ଆମେ ବି ଆମ ଘରେ ଗୋଟେ ଚୁଲିରେ ରୋଷେଇ କରିବା ଆରମ୍ଭ କଲୁଣି।
ଗ୍ୟାସ୍ର କ୍ରାଇସିସ୍ ହେଇଛି କ'ଣ ପାଇଁ? ଏତେ ରାତିରେ ଏମିତି ଗୋଟେ ଶବ୍ଦ କୋଉଠୁ ଆସିଲା? ବୋଧେ ବାହାରୁ ଆସିଲା ନା କ'ଣ? ଏତେ ରାତିରେ କିଏ ଆସିଛି ଏଠିକି? ନାଇଁ ନାଇଁ ନାଇଁ, ମୋତେ ଯାଇକି ଦେଖିବାକୁ ପଡ଼ିବ। ମାମା, ମାମା, ତମେ ଏଠି? ତମେ ତ ମୋ କ୍ୱାର୍ଟର ବିଷୟରେ କିଛି ବି ଜାଣିନଥିଲ, ତାହେଲେ ହଠାତ୍ ଏତେ ରାତିରେ ଆସିକି ଏଠି କେମିତି ପହଞ୍ଚିଗଲ?
ଠିକ୍ କହିଛୁ ବଂଶୁ, ତୋ ମାମା ତ ଘରର ଆଡ୍ରେସ୍ ଜାଣିନି, ମୁଁ ତାକୁ ଏଠିକି ନେଇକି ଆସିଲି।
ଜେଜେମା,
ବନ୍ଧୁକ ତଳକୁ କର, ଜମା ବି ସେ ଭୁଲ କରନା, ନହେଲେ ଏଇଠି ତୋ ମାମାର ମୁଣ୍ଡଟାକୁ ମୁଁ ପୁରା ଦିଫାଳ କରିଦେବି।
ଏବେ ଆଉ ତମେ ଆମ ପଛରେ କ'ଣ ପାଇଁ ପଡ଼ିଛ? ଆମେ ତ ତମଠୁ ବହୁତ ଦୂରକୁ ପଳେଇ ଆସିଛୁ।
ମୁଁ କିଛି କରିନଥାନ୍ତି ବଂଶୁ, ମୁଁ କିଛି ବି କରିନଥାନ୍ତି, ମୋର ଇଣ୍ଟରେଷ୍ଟ ହିଁ ନାହିଁ। କିନ୍ତୁ ମୁଁ ଶୁଣିଲି ତୁ କାଳେ ଗୋଟେ IPS officer ହେଇଯାଇଛୁ, ମୋ ଇଲାକାର ସବୁ ଖବର ତୋ ପାଖରେ ଅଛି, ରାଇଟ୍? କ'ଣ ବଂଶୁ, ମତେ ଜେଲ୍ ପଠାଇବା ପାଇଁ ବନ୍ଦୋବସ୍ତ କରୁଛୁ? ଯଦି ତୁ ମୋ କାମରେ ଇଣ୍ଟରଫିୟର କରିନଥାନ୍ତୁ ବଂଶୁ, ତାହେଲେ ମୁଁ ତୋ ଜୀବନକୁ ପୁଣି ଥରେ କ'ଣ ପାଇଁ ଆସିଥାନ୍ତି? ଆଁ, ତୁ ଆଉ ତୋ ମାମା ମୋ ଜୀବନରୁ ସବୁଦିନ ପାଇଁ ଚାଲି ଯାଇଥିଲ, ମୁଁ ଶାନ୍ତିରେ ଥିଲି। ୟା ଭିତରେ ଏତେ ବର୍ଷ ଭିତରେ ମୁଁ ତମକୁ କେବେ ହଇରାଣ କରିଛି? କରିଛି ନା? କିନ୍ତୁ ତୁ ପୁଣି ଥରେ ସେଇ କଟା ଘରେ ଚୂନ ମାରିକି ମତେ ପୁଣି ଥରେ ମୋ ମୁଣ୍ଡଟାକୁ ଖରାପ କଲୁ। ସେଥିପାଇଁ ମତେ ତମମାନଙ୍କ ପାଇଁ ପୁଣି ଥରେ ଆକ୍ଟିଭ ହବାକୁ ପଡ଼ିଲା। ବଂଶୁ ଶୁଣ, ଆଜି ତୋ ଆଖି ସାମ୍ନାରେ ତୋ ମାକୁ ଏଇଠି ମୁଁ ମାରିବି, ଆଉ ତୁ ମୋର କିଛି ବି କରିପାରିବୁନି। ଆଜି ପରେ ମୋ ଏରିଆରେ ପାଦ ଦବାକୁ ସାହସ ବି କରିବୁନି ବଂଶୁ, ବୁଝିଲୁ?
ନାଇଁ ଜେଜେମା, ତମେ ମୋ ମାମାଙ୍କର କିଛି ବି କ୍ଷତି କରିବନି କହିଦଉଛି। ପ୍ଲିଜ୍ ଜେଜେମା, ରିକ୍ୱେଷ୍ଟ କରୁଛି ମୁଁ ତମକୁ, ପ୍ଲିଜ୍ ମୋ କଥା ଶୁଣ, ତୁ ଏଠୁ ପଳା, ନହେଲେ ସେ ମତେ ମାରିବା ସହିତ ତତେ ବି ମାରିଦେବେ। ତମେ ଏ କ'ଣ କହୁଛ ମାମା? ତମକୁ ଏଠି ଏକୁଟିଆ ଛାଡ଼ିଦେଇ ମୁଁ କେମିତି ଚାଲିଯାଇପାରିବି? ଦେଖ ଜେଜେମା, ତମେ ଏବେ ଆଇନକୁ ତମ ହାତକୁ ନଉଛ, ଆଉ ଯଦି ମୋ ମାମାଙ୍କର କିଛି ବି ହୁଏ ତାହେଲେ ମୁଁ ତମକୁ ଆଦୌ ଛାଡ଼ିବିନି।
ତାହେଲେ ତୋ ମାମାକୁ ରକ୍ଷା କର ନା, ରକ୍ଷା କର। ଏପର୍ଯ୍ୟନ୍ତ ତୋ ମାମାକୁ କାହିଁକି ରକ୍ଷା କରୁନୁ? ଏବେ ଦେଖ ବଂଶୁ, ଆଜି ଏଇଠି ତୋ ମାମାକୁ ଗୁଳି ମାରିକି ମୁଁ ମର୍ଡର କରିବି।
ନାଇଁ ଜେଜେମା,
ସେଇଠି ଖବରଦାର କହୁଛି, ଆଉ ପାଦେ ବି ଆଗକୁ ବଢେଇବୁନି।
ଜେଜେମା ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୋ ମାମାକୁ ଛାଡ଼ିଦିଅ, କାହିଁକିନା ତାଙ୍କର ଏସବୁଥିରେ କିଛି ବି ଭୁଲ ନାହିଁ।
1,
ଏମିତି କରନି, ଛାଡ଼ିଦିଅ।
2।
ନାଇଁ, ସେ କିଛି ବି ଭୁଲ କରିନାହାନ୍ତି, ପ୍ଲିଜ୍।